ଆଉ ସେ ବହୁତ ପରିଶ୍ରମ କରିଛି। ଗୋଟାଏ ରାତି ପର୍ଯ୍ୟନ୍ତ ପଢ଼େ, 3ଟାରୁ ପୁଣି ଉଠିକି କହିବ, ବୋଉ ଉଠୁ, ମୁଁ ବସିବୁ, ମୁଁ ପଢ଼ିବି। କିନ୍ତୁ ତାର ପରିଶ୍ରମର ଫଳ ସେ ପାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମ୍ୟାଟ୍ରିକ ଟପ୍ପର ହୋଇଛନ୍ତି ଡେରାବିଶ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମୋନାଶ୍ରୀ ବିଶ୍ୱାଳ। ମୋନାଶ୍ରୀ ଆଦର୍ଶ ଶିକ୍ଷକ ସ୍ୱର୍ଗତ ହରିଚନ୍ଦ୍ର ବିଶ୍ୱାଳଙ୍କର ନାତୁଣୀ ହୋଇଥିବା ବେଳେ ତାଙ୍କ ବାପା ବିଚିତ୍ରାନନ୍ଦ ବିଶ୍ୱାଳ ଜଣେ କୃଷକ ଅଟନ୍ତି। ମୋନାଶ୍ରୀ 600 ନମ୍ବରରୁ 585 ନମ୍ବର ରଖି ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସେ 97.57% ନମ୍ବର ରଖିଥିବା ବେଳେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋନାଶ୍ରୀ ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହେବାକୁ ଆଶା ରଖିଛନ୍ତି। ମୋନାଶ୍ରୀଙ୍କର ଏହି କୃତିତ୍ୱ ପାଇଁ ପ୍ରଧାନ ଶିକ୍ଷକ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ନିଶ୍ଚୟ ଭାବରେ ମୁଁ ବହୁତ ଖୁସି ଅଛି। ଆଜି ମୋର ପରିଶ୍ରମର ଫଳ ମୁଁ ପାଇଛି। ନିଶ୍ଚୟ ଏଇଟା ବହୁତ ମୋ ପାଇଁ କଷ୍ଟକର ଥିଲା, ମୋ ପରିବାର ପାଇଁ କଷ୍ଟକର ଥିଲା। ସେମାନେ ମୋତେ ଏତେ ଅଭାବ ଅନଟନ ଭିତରେ ମଧ୍ୟ ପାଠ ପଢ଼ିବାର ସୁଯୋଗ ଦେଇଛନ୍ତି, ଏପର୍ଯ୍ୟନ୍ତ ଆଣିଛନ୍ତି। ମୁଁ ବହୁତ ଖୁସି। ନିଶ୍ଚିତ ଭାବରେ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ପରିବାର, ଗୁରୁ ଗୁରୁଜନ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠାରେ ପହଞ୍ଚି ପାରିଛି। ନା, ଏମିତି ମୁଁ ଯେତେବେଳେ ବେଳେବେଳେ ପେପର କି ନ୍ୟୁଜ୍ ହେରିକାରେ ସବୁ ପିଲାମାନଙ୍କର ପଢ଼େ, ଏତେ କୃତିତ୍ୱ ସଫଳତା ପାଇଛନ୍ତି, ତାଙ୍କର ଏତେ ସବୁ ପେପର ନ୍ୟୁଜ୍ରେ ବାହାରୁଛି, ମୁଁ ବି ବେଳେବେଳେ ମୋତେ ଲାଗେ ମୋର ଏମିତି ବାହାରନ୍ତା କି। ତ ସେଇଦିନ ଠାରୁ ମୋର ଗୋଟେ ମନରେ ମାନେ ଗୋଟେ ଜୋସ୍ ପଳେଇ ଆସିଲା କି ମୁଁ ବି ବଡ଼ ହେଲେ ଜଣେ ଏମିତି ହେଇକି ଦେଖେଇବି। ନିଶ୍ଚିତ ଭାବରେ ସେମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିବା ଦରକାର। ଆଉ ଜଣେ ଷ୍ଟୁଡେଣ୍ଟ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ବିଦ୍ୟା ଅଧ୍ୟୟନ କରିବା। ଆଉ ସେମାନେ ନିଶ୍ଚୟ ଭାବରେ ସବୁ ବିଷୟକୁ ସମାନ ସମୟ ଦିଅନ୍ତୁ ଏବଂ ଯେତିକି ସମୟ ବି ପଢ଼ୁଛନ୍ତି ମନୋଯୋଗ ସହକାରେ ପଢ଼ନ୍ତୁ ଏବଂ ପ୍ରଥମେ ନିଜର ଏକ ଏମ୍ ଫିକ୍ସ କରନ୍ତୁ ଏବଂ ତାହାକୁ ନିଶ୍ଚୟ ଫୁଲଫିଲ୍ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ମୋବାଇଲ ତ ସେମିତି ଆମର ନଥିଲା, ତଥାପି ମୁଁ ବହୁତ ଟିଚରମାନଙ୍କ ପାଖରୁ ଏକ୍ସଟ୍ରା କ୍ଲାସ୍ ବି ବେଳେବେଳେ କରେ, ଏମିତିରେ ବୁଝାବୁଝି କରେ। ଆଗକୁ ମୁଁ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ଇଚ୍ଛା ରଖିଛି। ସେଇଟା ତ କିଛି ଏପର୍ଯ୍ୟନ୍ତ ବାପା ଯଦିଓ ସ୍ଥିର କରିପାରି ନାହାନ୍ତି, ତଥାପି ବିଭିନ୍ନ ସାମାଜିକ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟ ସହଯୋଗ ନେଇ ମୁଁ ମୋର ସଫଳତା ହାସଲ କରିପାରିବି ବୋଲି ଭାବୁଛି। ସରକାର ଯଦି ନିହାତି କିଛି ଫାଇନାନ୍ସିଆଲ ହେଲ୍ପ କରିବେ, ତାହେଲେ ମୁଁ ସଫଳତା ନିଶ୍ଚୟ ଭାବରେ ଆଚିଭ୍ କରିପାରିବି ବୋଲି ଭାବୁଛି।
ବହୁତ କଷ୍ଟ କରିଛି, କିନ୍ତୁ ତାର ପରିଶ୍ରମ ଆଉ ତା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚେଷ୍ଟା ଆଉ ଭଲ ପାଇବା ଆଉ ତାକୁ ଯେଉଁ ଏନକରେଜ୍ କରିବା, ତାକୁ ଆଜି ଏଇଠି ପହଞ୍ଚେଇଛି। ଆଉ ସେ ବହୁତ ପରିଶ୍ରମ କରିଛି। ଗୋଟାଏ ରାତି ପର୍ଯ୍ୟନ୍ତ ପଢ଼େ, 3ଟାରୁ ପୁଣି ଉଠିକି କହିବ, ବୋଉ ଉଠୁ, ମୁଁ ବସିବୁ, ମୁଁ ପଢ଼ିବି। କିନ୍ତୁ ତାର ପରିଶ୍ରମର ଫଳ ସେ ପାଇଛି। ପ୍ରଥମରୁ କ୍ଲାସ୍ରେ ହିଁ ଫାଷ୍ଟ ହୁଏ। ଟ୍ୟୁସନ୍ ସେ କେବଳ ଦଶମରେ ହିଁ ଟ୍ୟୁସନ୍ ହେଇଛି। ଘରେ ପଢ଼େ, ଘରେ ପଢ଼େ ସେ। ଚେଷ୍ଟା ତାର ବାପା ମା ଦାଦା ଅଛନ୍ତି ସମସ୍ତେ। ତାର ବହୁତ ଚେଷ୍ଟା, କିନ୍ତୁ ନିଜେ ପଢ଼ିକିରି କେମିତି ମାନେ ମଣିଷ ହବ, ତାର ପରିଶ୍ରମ ବହୁତ। ବହୁତ କଷ୍ଟ ଟିକେ ହୁଏ। ଆମେ ଚାଷୀ ପରିବାରର ପିଲା, ସିଏ ଟିକେ କଷ୍ଟ ହୁଏ ବହୁତ। ତାର ଇଚ୍ଛାଟା ପୂରଣ କରିବାକୁ ତ ବହୁତ କଷ୍ଟ ହବ। ସମସ୍ତଙ୍କର ସାହାଯ୍ୟ ସହଯୋଗ, ଈଶ୍ୱରଙ୍କର ଅବଦାନ ରହିଲେ ସେ ନିଶ୍ଚିନ୍ତ ତାର ଇଚ୍ଛାଟା ପୂରଣ ହବ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।